Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଆଗକୁ ସ୍କୁଲ ରୂପାନ୍ତରଣ ଭଳି ଶିକ୍ଷାଦାନ ପଦ୍ଧତିରେ ମଧ୍ୟ ବ୍ୟାପକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯିବ। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ଆସିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ କିପରି ସଫଳତା ଲାଭ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ମୃତ୍ୟୁ ସହିତ ଲଢ଼େଇରେ ହାରିଗଲେ ମନ୍ତ୍ରୀ ନବ ଦାସ, ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଆଖି ବୁଜିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ଜୀବନ ଓ ମୃତ୍ୟୁ ସହିତ କେଇ ଘଣ୍ଟା ପର୍ଯ୍ୟନ୍ତ ଲଢ଼ାଇ କରିବା ପରେ ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ନବ ଦାସଙ୍କ ପରଲୋକ ହୋଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ରାଜ୍ୟର ଜଣାଶୁଣା ବିଶେଷଜ୍ଞ ଡକ୍ଟରମାନଙ୍କ ଏକ ଦଳୀୟ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନାହାନ୍ତି। ତେବେ କାଲି ମଧ୍ୟାହ୍ନରେ ସେ ଏକ କାର୍ଯ୍ୟକ୍ରମରେ ବ୍ରଜରାଜନଗର ଯାଇଥିବା ବେଳେ ସ୍ଥାନୀୟ ଗାନ୍ଧୀ ଛକ ଫାଣ୍ଡି ପୁଲିସ ଏଏସ୍ଆଇ ଗୋପାଳ ଦାସ ତାଙ୍କୁ ଗୁଳି ମାରିଥିଲେ। ପରବର୍ତ୍ତୀ ଖବର, ଆନ୍ଧ୍ର ଦଲାଲଙ୍କ ହାତକୁ ଧାନ ଟେକି ଦେଲେଣି ଚାଷୀ, ଚିନ୍ତାରେ ପ୍ରଶାସନ। ଗଞ୍ଜାମରେ ଧାନ ଅଭାବୀ ବିକ୍ରି ପରିସ୍ଥିତି ଆରମ୍ଭ ହୋଇଯାଇଛି। କିଛି ଚାଷୀଙ୍କ ଟୋକନ ଅବଧି ଶେଷ ହେବାକୁ ବସିଥିବା ବେଳେ ଏଯାଏଁ ଟାର୍ଗେଟ ମିଳୁନଥିବାରୁ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଫଳରେ ଆନ୍ଧ୍ର ଦଲାଲ ଏହାର ସୁଯୋଗ ନେଇ ସକ୍ରିୟ ହୋଇ ଉଠିଛନ୍ତି। ଆଉ 24 ଘଣ୍ଟା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଟ୍ରକରେ ଚାଲାଣ ହେଉଛି। ନିରୁପାୟ ଚାଷୀ ଶାଗ ମାଛ ଦରରେ ଧାନ ଦଲାଲଙ୍କ ହାତକୁ ଟେକିଦେବାକୁ ବାଧ୍ୟ ହେଉଛନ୍ତି। ଖୋଦ୍ ପ୍ରଶାସନ ଏହା ଜାଣି ବି ଅଚିନ୍ତା ପାଲଟି ଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଛି। ସମସ୍ତ ସେକ୍ଟର ଲୋକଙ୍କୁ ଏହି ବଜେଟରେ ବହୁତ କିଛି ଆଶା ରହିଛି। ସେପଟେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ବଜେଟରୁ ବଡ଼ ଆଶା ରହିଛି। ସରକାରୀ କର୍ମଚାରୀ ଦୀର୍ଘ ସମୟରୁ ଅଷ୍ଟମ ବେତନ ଦାବି କରି ଆସୁଛନ୍ତି। କୁହାଯାଉଛି କି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଅଷ୍ଟମ ବେତନ ଆଣିବାକୁ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ବିର୍ସା ମୁଣ୍ଡା ଷ୍ଟାଡିୟମ, ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବିଶ୍ୱର ସବୁଠାରୁ ଅଧିକ ସିଟ୍ ଥିବା ବଡ଼ ହକି ଷ୍ଟାଡିୟମ ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ବିର୍ସା ମୁଣ୍ଡା ଷ୍ଟାଡିୟମ। ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ। ଭାରତର କ୍ରୀଡ଼ା ଇତିହାସରେ ବିର୍ସା ମୁଣ୍ଡା ଲେଖିଲା ସମ୍ପୂର୍ଣ୍ଣ ଅଧ୍ୟାୟ। ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମର ଅଫିସିଆଲ ମାନ୍ୟତା ପାଇଛି। ଏହି ଖୁସି ଖବରକୁ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏହା ସହିତ ଏହି ସମୟର ବିରଳ ମୁହୂର୍ତ୍ତକୁ ସୋସିଆଲ ମିଡ଼ିଆରେ ସେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମୋଦିଙ୍କ ପ୍ରଶଂସା। ଓଡ଼ିଶାର ମଲ୍ଟି ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। 97ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠିଲା ଓଡ଼ିଶା ମେଲ୍ଟେଡ୍ ସଫଳତାର କାହାଣୀ। ସୁନ୍ଦରଗଡ଼ର ଆଦିବାସୀ ଏସ୍ଏଚ୍ଜି ମହିଳାଙ୍କୁ ଭାରି ଭାରି ପ୍ରଶଂସା କଲେ ମୋଦି। ପରବର୍ତ୍ତୀ ଖବର, ସତର୍କ କରାଇଲେ ମୋଦି। ଗୁଜୁରାଟ ଦଙ୍ଗା ପରେ ନିର୍ମିତ ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ସାରା ଦେଶରେ ବିବାଦ ଥମିବାର ହେବାର ନାଁ ନେଉନାହିଁ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସତର୍କ ରହିବାକୁ କହିଛନ୍ତି। ଦେଶରେ ଲୋକଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି, ଏହା ବିଷୟରେ ସଚେତନ ହେବାର ଆବଶ୍ୟକ ଅଛି ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗୁଳିମାଡ଼ ଘଟଣାକୁ ନିନ୍ଦା କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଗୁଳିମାଡ଼ ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି।
କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ଗୁଳିମାଡ଼ ଘଟଣାକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିନ୍ଦା କରିଛନ୍ତି। ଏହା ସହିତ ମନ୍ତ୍ରୀ ନବ ଦାସଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,380 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,190 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,500, 57,270 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ସୋସିଆଲ ମିଡ଼ିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ଅନେକ ସମୟରେ ୟୁଜର୍ସକୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ତେବେ ଅନେକ ସମୟରେ ସୋସିଆଲ ମିଡ଼ିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ୍ ସମାଧାନ କରିନଥାନ୍ତି। ତେବେ ଏହି ସମସ୍ୟା ଉପରେ ଏବେ ପରଦା ହଟିବାକୁ ଯାଉଛି। ତେବେ ସୂଚନା ମୁତାବକ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖରୁ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ। ଗତ 2021ରେ IT ନିୟମରେ କାର୍ଯ୍ୟ କରାଯାଇଥିବା ସଂଶୋଧନ ଆଧାରରେ ଏହି କମିଟି ଗଠନ କରାଯାଇଥିବା ଯେବେ ଲାଇସେନ୍ସ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ତିନୋଟି ଜିଏସ୍ସି ଗଠନ କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ। ପରବର୍ତ୍ତୀ ଖବର, 2 ବର୍ଷ ମଧ୍ୟରେ ଚାଇନା ଏବଂ ଆମେରିକା ମଧ୍ୟରେ ମହାଯୁଦ୍ଧ ହେବାର ସମ୍ଭାବନା ଅଛି। ଆମେରିକାର ବାୟୁସେନାର ବରିଷ୍ଠ ଜେନେରାଲଙ୍କ ଦାବି ପରେ ବିଶ୍ୱ ଚକିତ ହୋଇଛି। ଜେନେରାଲ ମାଇକ୍ ମିନିହନ୍ କହିଛନ୍ତି, 2025ରେ ଆମେରିକା ଏବଂ ଚୀନ ମଧ୍ୟରେ ମହାଯୁଦ୍ଧ ଆରମ୍ଭ ହୋଇପାରେ। ଏଥିପାଇଁ ସେ ବରିଷ୍ଠ ଅଧିକାରୀଙ୍କ ନିକଟକୁ ଏକ ମେମୋ ପଠାଇଛନ୍ତି ଏବଂ କହିଛନ୍ତି ଯେ ଚାଇନାର ଏକଛତ୍ରବାଦୀ ଶାସନ ଯେପରି ବଢ଼ୁଛି, ଯେକୌଣସି ସମୟରେ ଯୁଦ୍ଧ ଆରମ୍ଭ ହୋଇପାରେ। ପରବର୍ତ୍ତୀ ଖବର, ନୂଆବର୍ଷରେ ଟିଭି ଅପରେଟରଙ୍କ ପାଇଁ ଆସିଲା ଖରାପ ଖବର। ଏବେ 30% ବଢ଼ିଯିବ ଡିଟିଏଚ୍ ଓ କେବୁଲ ବିଲ୍। ଆସିଲା ଦୂରସଞ୍ଚାର ନିୟାମକ ପ୍ରାଧିକରଣ ସଂସ୍ଥା ପକ୍ଷରୁ ବଡ଼ ଘୋଷଣା। ଦେଶରେ ଡିଜିଟାଲ ବ୍ୟବସ୍ଥାର ଗୁରୁତ୍ୱାରୋପ ବଢ଼ାଇବା ପାଇଁ Telecom Regulatory Authority of India ବା ଟ୍ରାଇ ପକ୍ଷରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହାଦ୍ୱାରା ଟିଭି ଦର୍ଶକଙ୍କ ଉପରେ ପଡ଼ିବ ବଡ଼ ପ୍ରଭାବ। Telecom Regulatory Authority TRAI TV channel ଦାମକୁ ନେଇ ଏକ ବଡ଼ ଟାରିଫ ଅର୍ଡର ଜାରି କରିଛନ୍ତି। ଏହି ଆଦେଶ ସମସ୍ତ ଟିଭି ଅପରେଟର ଏବଂ କେବୁଲ ଅପରେଟରଙ୍କ ଉପରେ ଫେବୃଆରୀ 1 ତାରିଖରୁ ଲାଗୁ ହୋଇଯିବ। ଟ୍ରାଇର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସମସ୍ତ ଗ୍ରାହକଙ୍କ ପକେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ପରବର୍ତ୍ତୀ ଖବର, ଡାକ ବିଭାଗରେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ଜବରଦସ୍ତ ନିଯୁକ୍ତି ବାହାରିଛି। ଦେଶର ବିଭିନ୍ନ ରାଜ୍ୟରେ ଶାଖା ପୋଷ୍ଟମାଷ୍ଟର, ଆସିଷ୍ଟାଣ୍ଟ ଶାଖା ପୋଷ୍ଟମାଷ୍ଟର ଏବଂ ଡାକ ସେବକ ପଦବୀ ନିଯୁକ୍ତି ନେଇ ଡାକ ବିଭାଗ ଏକ ବିଜ୍ଞପ୍ତି ଜାରି କରିଛି। ଏଥିରେ ଓଡ଼ିଶା, ୟୁପି, ବିହାର, ଦିଲ୍ଲୀ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ ସମେତ ଦେଶର ଅନେକ ରାଜ୍ୟ ରହିଛି। ମୋଟ 40,889ଟି ପଦବୀ ପୂରଣ କରାଯିବ। ଓଡ଼ିଶାରେ ମୋଟ 1382 ପ୍ରାର୍ଥୀ ନିଯୁକ୍ତି ପାଇବେ। ଦଶମ ପାସ୍ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ଫର୍ମ ପୂରଣ କରିବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟ୍ indiapostguardsonline.gov.inକୁ ଯାଇ ଯିବାକୁ ପଡ଼ିବ। ଏଠି ଆବେଦନ କରିପାରିବେ। ତେବେ ଆବେଦନ ପ୍ରକ୍ରିୟା ଜାନୁଆରୀ 27ରୁ ଆରମ୍ଭ ହୋଇଛି, ଯାହା ଫେବୃଆରୀ 16ରେ ସରିବ। ପରବର୍ତ୍ତୀ ଖବର, ନବ ଦାସଙ୍କୁ ଗୁଳି ମାରିଥିବା ଗୋପାଳ ଦାସ କିଏ? ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ ଥିଲେ ଏଏସ୍ଆଇ। ତେବେ ମିଳିଥିବା ସୂଚନା ମୁତାବକ, ପୋଲିସ ଏଏସ୍ଆଇ ଗୋପାଳ ଦାସ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଗାନ୍ଧୀ ଛକ ଫାଣ୍ଡିରେ ଇନଚାର୍ଜ ଭାବେ ମୁତୟନ ଥିଲେ। ସେ ବ୍ରଜରାଜନଗରରେ ରହୁଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଳି ଶିଳ୍ପାଞ୍ଚଳରେ ଗୋପାଳ ଦାସଙ୍କ ପରିବାର ରୁହନ୍ତି।
ଗଞ୍ଜାମ ଜିଲ୍ଲା ଜଳେଶ୍ୱର ଖଣ୍ଡିରେ ସେ ଜନ୍ମ ହୋଇଥିଲେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 12,000 କର୍ମଚାରୀଙ୍କ ଛଟେଇ, ଏବେ ସିଇଓଙ୍କର ମଧ୍ୟ ହୋଇପାରେ ଦରମା କାଟ। ସୁନ୍ଦର ପିଚାଇଙ୍କ ଉପରେ ବି ପଡ଼ିପାରେ ମାନ୍ଦାବସ୍ଥାର ପ୍ରଭାବ। ତାଙ୍କର ଦରମାରେ ମଧ୍ୟ କାଟ ହୋଇପାରେ। ଛଟେଇ ଏବଂ ଆର୍ଥିକ ମାନ୍ଦାବସ୍ଥା ମଧ୍ୟରେ ଆସିଛି ଏଭଳି ଏକ ଖବର। ନିକଟରେ କମ୍ପାନୀ 12,000 କର୍ମଚାରୀଙ୍କୁ ଛଟେଇ କରିଥିଲା। ଏହି ଛଟେଇ ଆର୍ଥିକ ମାନ୍ଦାବସ୍ଥା କାରଣରୁ ହୋଇଥିବା ନେଇ କୁହାଯାଇଥିଲା। ତେବେ ନିକଟରେ କର୍ମଚାରୀଙ୍କ ହୋଇଥିବା ଏକ ଅନ୍ତରୀଣ ବୈଠକରେ ଗୁଗଲ ସିଇଓ ସୁନ୍ଦର ପିଚାଇ ଘୋଷଣା କରିଛନ୍ତି ଯେ ବରିଷ୍ଠ ଉପସଭାପତି ଓ ଏହାର ଉଚ୍ଚସ୍ତରର ସମସ୍ତ ଅଧିକାରୀଙ୍କ ବାର୍ଷିକ ବୋନସରେ ମଧ୍ୟ ବଡ଼ ଧରଣର ହ୍ରାସ ହୋଇପାରେ। ତେବେ ଦରମା କାଟ ନେଇ ସ୍ପଷ୍ଟ ହୋଇନାହିଁ, କିନ୍ତୁ କିଛି ରିପୋର୍ଟ ଅନୁଯାୟୀ ତାଙ୍କର ମଧ୍ୟ ଦରମା କାଟ ହୋଇପାରେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଅପେକ୍ଷାର ଅନ୍ତ, କାଳିଆ କିଷାନ ଯୋଜନା ଟଙ୍କା ମିଳିବ ଚାଷୀଙ୍କୁ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଚାଷୀଙ୍କ ଖାତାରେ ମିଳିବ ପୁଣି କାଳିଆ ଏବଂ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଚାଷୀଙ୍କୁ ମିଳିବ 2-2 ହଜାର ଟଙ୍କା। ଯେପରିକି କାଳିଆ ଯୋଜନା 2019 ମସିହାରୁ ଆରମ୍ଭ ହୋଇଥିବା ବେଳେ ଏଥିରେ 54 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। କିଛି ଚାଷୀଙ୍କର ନାଁ ମଧ୍ୟ ବାଦ ପଡ଼ିଥିବା ବେଳେ କିଛି ଅଯୋଗ୍ୟ ଚାଷୀ ମଧ୍ୟ ଟଙ୍କା ପାଉଥିବା ପରେ ପରେ କିଛି ଅଯୋଗ୍ୟ ଚାଷୀଙ୍କର ମଧ୍ୟ ଟଙ୍କା ମିଳୁନାହିଁ। କିନ୍ତୁ ଏଥରିକ ବହୁତ ସାରା ଚାଷୀଙ୍କୁ ଟଙ୍କା ମିଳିବ। ଏପ୍ରିଲ ମାସ 22 ତାରିଖ ଦିନ କାଳିଆ ଯୋଜନା ଟଙ୍କା ମିଳିବ। ତେବେ ପ୍ରଥମେ ଆପଣମାନଙ୍କର ଅକ୍ଷୟ ତୃତୀୟା ଦିନ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିବ 5000 ଟଙ୍କା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ 4000ରୁ 5000 ଟଙ୍କା। ଯଦି ଆପଣମାନେ ଏବେ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ଆପଣମାନଙ୍କୁ କିଷାନ ଏବଂ କାଳିଆ ଯୋଜନାରେ ମିଳିବ 2-2 ହଜାର ଲେଖା 4000 ଟଙ୍କା। ତେବେ ଏହାରି ଭିତରେ ସୂଚନା ଆସୁଅଛି, ଅକ୍ଷୟ ତୃତୀୟା ଦିନ ମିଳିବ କାଳିଆ ଯୋଜନା ଟଙ୍କା। ଏପ୍ରିଲ ମାସ 22 ତାରିଖ ଦିନ ମିଳିବ କାଳିଆ ଯୋଜନା ଟଙ୍କା। ଯେପରି ଏହି ଟଙ୍କା ପ୍ରତିବର୍ଷ ମିଳିଚାଲୁଛି, କାଳିଆ ଯୋଜନାରେ 2019 ଠାରୁ ଏହି ଟଙ୍କା ମିଳୁଥିବା ବେଳେ ସେହିପରି ସେକେଣ୍ଡ କିସ୍ତି ଭାବେ ନୂଆଖାଇ ଦିନ ମିଳୁଛି। ତେବେ ଏହାରି ଭିତରେ ବଡ଼ ଅପଡ଼େଟ୍ ଆସିଛି, ସବୁ ଚାଷୀ ଭାଇମାନେ ଏବେ ସେମାନଙ୍କର ଆଧାର ଲିଙ୍କ କରିବେ। ସେହିପରି କିଷାନ ଯୋଜନାରେ ମଧ୍ୟ, କାଳିଆ ଯୋଜନାରେ ମଧ୍ୟ ନୂଆ ଲିଷ୍ଟ ଆସିବ। ତେବେ ଏହାରି ଭିତରେ କିଛି ନୂଆ ଚାଷୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ଯେଉଁ ସବୁ ଚାଷୀ ଆଧାର ଲିଙ୍କ କରିଛନ୍ତି କିମ୍ବା କରିନାହାନ୍ତି, ଯେଉଁ ସବୁ ଲୋକମାନଙ୍କର ସେମାନଙ୍କର ଲିଷ୍ଟ ଏକ ଆସିବ। ଯେଉଁ ସବୁ ଲିଷ୍ଟରେ ନାଁ ଥିବ, ସେଇମାନଙ୍କୁ କେବଳ ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏହାରି ଭିତରେ ନୂଆରେ ମଧ୍ୟ ଆପ୍ଲାଏ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି।